ଗତକାଲି ଏକ ଗଣମାଧ୍ୟମ ଚ୍ୟାନେଲରେ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ ଯେଭଳି ରାଜସ୍ଥାନ ଇସ୍ୟୁ ନେଇକରି ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଦୋଷାରୋପ କରିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅସଂଖ୍ୟ ଓଡ଼ିଶାର ଜନସାଧାରଣ କଂଗ୍ରେସ ଲୋକଙ୍କ ମନରେ ଘୋର ଆଘାତ ସେ ଦେଇଛନ୍ତି। ଏହା ତାଙ୍କର ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ସେ ଏକଥା କରିଛନ୍ତି ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଏ କଂଗ୍ରେସ ଦଳରୁ ଆଉ କେତେ ପାଇଥିଲେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ଦଳକୁ ନିନ୍ଦିତ କରିଥାନ୍ତେ ଗଣମାଧ୍ୟମରେ। ଯେତେବେଳେ ନବରଙ୍ଗପୁରରେ 2007 ମସିହାରେ ଜୟଦେବ ଜେନା PCC president ଥିଲେ, ନବରଙ୍ଗପୁରରେ ସେ ଗୋଟେ ଚାଷୀ ପରିବାରରୁ ତାଙ୍କୁ ଆଣିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ଏବଂ କଂଗ୍ରେସ ଦଳ ଭଳି ବିଶାଳ ଦଳରେ ମଧ୍ୟ MP କରାଗଲା, ତାପରେ ଏବଂ କାର୍ଯ୍ୟକାରୀ ସଭାପତି କରାଗଲା। ଆଉ ସେ କ'ଣ ପାଇଥିଲେ କଂଗ୍ରେସର ଦଳକୁ ଏବଂ କଂଗ୍ରେସର ସର୍ବମାନ୍ୟ ନେତା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଗଣମାଧ୍ୟମ ସାମ୍ନାରେ ଦାୟୀ କରିଥାନ୍ତେ ରାଜସ୍ଥାନ ଆଉ କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶ ଇସ୍ୟୁ ପାଇଁ? ସେ ଜାଣି ରଖିବା ଉଚିତ, କଂଗ୍ରେସ ଦଳ ଏକ ମହାନ ଦଳ। କଂଗ୍ରେସ ଦଳ ଭିତରୁ ଯିଏ ଯାଇଛନ୍ତି ସେମାନେ ତାଙ୍କ ନିଜର ଅସ୍ତିତ୍ୱ ହରାଇଛନ୍ତି ଏବଂ ଏଥିରୁ ଜଣାପଡ଼ୁଛି, ମୋତେ କାହିଁ ଏକ ବାସ୍ନା ବାରି ହେଉଛି, ସେ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛନ୍ତି ଏବଂ ଏହା ଏକ ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ କାର୍ଯ୍ୟକ୍ରମରେ ସେ କଥା କହିଛନ୍ତି।
ତେଣୁ ଆପଣ ମାନେ ଭାବୁଛନ୍ତି ସେ ବର୍ତ୍ତମାନ ଆଉ କଂଗ୍ରେସ ସାଙ୍ଗରେ ବୋଧ ହୁଏ ନାହାନ୍ତି କିମ୍ବା?
ନାଇଁ, କଂଗ୍ରେସ ଯେପର୍ଯ୍ୟନ୍ତ ତ ସେ କାର୍ଯ୍ୟକାରୀ ସଭାପତି ଅଛନ୍ତି, ନାହାନ୍ତି ବୋଲି ଆମେ କହିପାରିବୁନୁ। କିନ୍ତୁ ତାଙ୍କର ଏଇ ଯେଉଁ ବକ୍ତବ୍ୟ ପ୍ରଦାନ କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ସେ ଖୁବ୍ ଶୀଘ୍ର ଦଳ ଛାଡ଼ୁଛନ୍ତି ଏବଂ ଅନ୍ୟ ଦଳରେ ସେ ଯୋଗ ଦେବେ ବୋଲି ଏଥିରୁ ସୂଚନା ମିଳୁଛି।
କିଛି ଦାବି କରିବେ ତାଙ୍କ ଉପରେ କିଛି?
ନାଇଁ, ତୁରନ୍ତ ମୁଁ ପ୍ରଦୀପ ମାଝୀଙ୍କୁ ଅନୁରୋଧ କରୁଛି, ଯଦି କଂଗ୍ରେସ ଦଳରେ ରହିକି ରାଜନୀତି କରିବାର ଇଚ୍ଛା ଅଛି ତାଙ୍କର, ତୁରନ୍ତ ଏ କଥାରେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ଏବଂ ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ରାଜନୀତି କରିବାକୁ ତାଙ୍କୁ ବହୁତ ମହଙ୍ଗା ସାବ୍ୟସ୍ତ ହେବ।